ମୋର ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସୀତା ବନଗମନ ପଦ୍ୟଟିର ଶ୍ଲୋକ 8 ପଢ଼ିବାକୁ ଯାଉଛେ। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୋ ମହାବରୋ। ପ୍ରଥମେ ଆମେ ଏହି ଶ୍ଲୋକଟିରେ ଥିବା ପ୍ରକୃତି ପ୍ରତ୍ୟୟ ଜାଣିନେବା। ଦତ୍ତୋ, ଦା ଯୁକ୍ତ ତ, ଦତ୍ତୋ। ଆଉ ଏବଂ ଏବେ ସମାସ ଜାଣିନେବା। ସତ୍ୟ ପ୍ରତିଜ୍ଞେନ, ସତ୍ୟେନ କୃତା ପ୍ରତିଜ୍ଞା ଯେନ ସହ ତେନ ବହୁବ୍ରୀହି ସମାସ। ମହାବରୌ, ମହାନ୍ତୌ ବରୌ କର୍ମଧାରୟ ସମାସ। ଏବେ ଅର୍ଥ ଜାଣିନେବା। ରାଜ୍ଞା ରାଜା, ସତ୍ୟ ପ୍ରତିଜ୍ଞେନ ଦୃଢ଼ ପ୍ରତିଜ୍ଞାକାରୀ, ପିତ୍ରା ପିତା, ଦଶରଥେନ ଦଶରଥଙ୍କ ଦ୍ୱାରା, ବୈ ନିଶ୍ଚିତ ଭାବରେ, କୈକେୟୀ ଏଠାରେ ମାତାଙ୍କ ନାମ ହେଉଛି କୈକେୟୀ, ମମ ମୋର, ମାତ୍ରେ ମାତା, ପୁରା ପୂର୍ବରୁ, ଦତ୍ତୋ ଦେଇଥିଲେ, ମହାବର ଦୁଇଟି ମହାବର, ଦୁଇ ବଚନ ହୋଇଥିବାରୁ ମହାବର ହୋଇଛି ଏବଂ ତାକୁ ଧରି ଦତ୍ତୋ ହେଉଛି। ଏବେ ଅନ୍ୱୟ ଜାଣିନେବା, ଯାହାକି ଶ୍ଲୋକଟିକୁ ଆମେ ସଜେଇକି ଲେଖିବା, ତାହାକୁ ଆମେ ଅନ୍ୱୟ କହିବା। ପୁରା ପୂର୍ବକାଳରେ, ସତ୍ୟ ପ୍ରତିଜ୍ଞେନ ପିତ୍ରା ପୂର୍ବକାଳରେ ସତ୍ୟ ପ୍ରତିଜ୍ଞା ବାପା, ରାଜ୍ଞା ଦଶରଥେନ ରାଜା ଦଶରଥଙ୍କ ଦ୍ୱାରା, ମମ ମାତ୍ରେ କୈକେୟୀ ମହାବର ଦତ୍ତ ମୋର ମା କୈକେୟୀ ଦୁଇଟି ମହାବର ପାଇଥିଲେ। ଏବେ ଏହାର ଭାବାର୍ଥ ଏଇକି ଯେ ପୂର୍ବେ ରାଜା ଦଶରଥ ଦୁଃସାଧ୍ୟ ରୋଗରେ ପୀଡ଼ିତ ଥିଲେ। ମାତା କୈକେୟୀଙ୍କ ସେବା ଶୁଶ୍ରୂଷାରେ ସେ ଆରୋଗ୍ୟ ଲାଭ କରିଥିଲେ। ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ ପିତା ତାଙ୍କୁ ଦୁଇଟି ବର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦଶରଥ ସତ୍ୟନିଷ୍ଠ ଥିଲେ, ତେଣୁ ମାତା କୈକେୟୀଙ୍କ ପ୍ରାର୍ଥିତ ବା ଅଭିଳଷିତ ବା ଇଚ୍ଛିତ ବର ସେ ପ୍ରଦାନ କଲେ। ଏଣୁ ମୋତେ ବନବାସ ଯିବାକୁ ହେବ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ। Thank you.